ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ ଲଭର୍ସ ଓଡ଼ିଶାରେ। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାର ନ ବନେଇବାର ରିଜନ୍ ଏଇଆ ଥିଲା ଯେ ଘର ସିଫ୍ଟ ହେଉଥିଲା, ତ ବାର୍ଡ଼ସମାନଙ୍କୁ କେଉଁଠି ରଖିବି ଆଉ କ'ଣ ନୂଆ କେଜ୍ ତିଆରି କରିବି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ତ ଫିଲହାଲ ଏବେ ଆମେ ଘର ସିଫ୍ଟ ହେଇସାରିଲେଣି ଆଣ୍ଡ ଆପଣ ଦେଖିପାରୁଥିବେ ମୁଁ ତାଙ୍କୁ ଛାତ ଉପରେ ରଖିଛି। ସେଠି ଯେଉଁ ମୁଁ ଯେଉଁ କ୍ୱାର୍ଟର ଘରେ ତାଙ୍କୁ ବାଲକୋନିରେ ରଖୁଥିଲି, ବହୁତ କଞ୍ଜେଷ୍ଟେଡ଼ ହେଉଥିଲା, ତାଙ୍କୁ ଭଲସେ ଫ୍ରେଶ୍ ଏୟାର ମିଳୁନଥିଲା ଆଉ ଟିକେ ଖରା ବାଜୁନଥିଲା ବି ତାଙ୍କ ଇଏକୁ, ଯେଉଁଟା ବି ତାଙ୍କ ପାଇଁ ଭଲ ଥିଲା, ବଟ୍ ଖରା ବି ବାଜୁନଥିଲା ତାଙ୍କ ଦେହରେ। ଏଠି ବହୁତ ଭଲ ସ୍ପେସ୍ ତାଙ୍କୁ ମିଳିଛି ଆଉ ବହୁତ ଆକ୍ଟିଭ୍ ଅଛନ୍ତି ଏଠି ଆସିଲା ପରେ। ତ ସରି, ଦେଖିପାରୁଥିବେ। ଆଉ ଏଇ ଭିତରେ ମୁଁ ବଜି ବି ଗୋଟେ ନୂଆ ପେୟାର ଆଣିଛି। ଇଏ ତ ମୋ ପାଖରେ ଗୋଟେ ଥିଲା ମେଲ୍, ଆଉ ଦୁଃଖବଶତଃ ତା'ର ଯେଉଁ ଫିମେଲଟା ଯିଏ ଥିଲା ତା'ର ଡେଥ୍ ହେଇଗଲା, ସେଇ ଘରେ ହିଁ ତା'ର ଡେଥ୍ ହେଇଯାଇଥିଲା। ତାକୁ ତାପରେ ମୁଁ ତା ପାଇଁ ଗୋଟେ ନୂଆ ଫିମେଲ୍ ଆଣିଲି ଆଉ ସେ ମାସେ ଭିତରେ 2 ଜଣ ସେଟ୍ ବି ହେଲେଣି। ଆଉ ମୁଁ ହାଣ୍ଡି ବି ଲଗେଇ ଦେଇଛି ଆଉ ଥରେ, ସେ ଆଉ ମାସେ ଭିତରେ ସେମାନେ ବ୍ରିଡ଼୍ ବି କରିବେ। ଇଏ ଆଉ ଗୋଟେ ନୂଆ ପେୟାର ମୁଁ ଆଣିଛି, ବହୁତ ବଢ଼ିଆ କଲର୍ ଅଛି ଦୁଇ ଜଣଙ୍କର। ଆଉ ତଳେ ମୋ ପାଖରେ ରିଙ୍ଗନେକ୍ ଯେଉଁଟା ଥିଲା ଆପଣ ଦେଖିଥିବେ, ଆଉ ପ୍ଲମ୍ହେଡ଼୍ କ'ଣ କହିବି, ପ୍ଲମ୍ହେଡ଼୍ ଗୋଟେ ଫେରାର ହେଇଗଲା ପିଞ୍ଜରାରୁ। ଗୋଟେ ପଟ ପିଞ୍ଜରା ଟିକେ ଜାଲି କଟା ଥିଲା, ଯେଉଁଟାକୁ ମୁଁ ଧ୍ୟାନ ଦେଇନଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ 3 ଦିନ ପାଇଁ ଗାଁକୁ ଯାଇଥିଲି, ଯେଉଁଥିପାଇଁ କି ଜାଲିଟା କାଟିକି ମୁଁ ତାଙ୍କ ପାଇଁ ଅଟୋମେଟିକ୍ ଯେଉଁ ଦାନା ଆଉ ପାଣି ସୁବିଧା ସେଇଟା କରିକି ଯାଇଥିଲି। ଆସିଲା ପରେ କାଢ଼ିଲା ପରେ ମୁଁ ଆଉ ହୋଲ୍ଟା ବନ୍ଦ କରିନଥିଲି, ମୋର ଏତେ ଧ୍ୟାନ ରହିଲାନି। ପ୍ଲମ୍ହେଡ଼୍କୁ ମୁଣ୍ଡ ବହୁତ ଛୋଟ ଥାଏ, ସେଥିପାଇଁ ତା'ର ମେଲ୍ଟା ଉଡ଼ିକି ପଳେଇଲା। ନେଭର ମାଇଣ୍ଡ, ମୁଁ ଆଉ ଗୋଟେ ବି ତଳେ ଆଣିବି ପ୍ଲମ୍ହେଡ଼୍ର। ଆଉ ଗୋଟେ ବଜି ପେୟାର ଏଇଠି ଅଛନ୍ତି, ସେପାରେଟ୍ କେଜ୍ ଆପଣ ଦେଖିପାରୁଥିବେ। ଅଲଗା ଅଲଗା ରଖିବାର କାରଣ ଏଇଆ ଯେ ସେମାନେ ଭଲସେ ଗୋଟେ ପେୟାର ହେଲା ପରେ ତାଙ୍କମାନଙ୍କୁ ବ୍ରିଡ଼୍ ପାଇଁ ମୁଁ ପ୍ରିପେୟାର କରିପାରିବି। ଆଉ ମୋତେ ଛାତ ଉପରେ ଗୋଟେ କଲୋନୀ ବନେଇବାର ଅଛି କେବଳ ବଜିମାନଙ୍କ ପାଇଁ। ନାହାକା ଶୁଆ ଆଉ ରିଙ୍ଗନେକ୍ ଯେଉଁଟା ଆମର ଚନ୍ଦନା ଶୁଆ, ତାଙ୍କମାନଙ୍କ ପାଇଁ ଏବେ ମୋର କିଛି ପ୍ଲାନିଂ ନାହିଁ, ଆହୁରି ମୋତେ ଟାଇମ୍ ଲାଗିବ। ତ ଏମାନଙ୍କ ପାଇଁ କିନ୍ତୁ ଗୋଟେ କଲୋନୀ ମୋର ବନେଇବାର ଅଛି। ବନେଇଲା ବେଳେ ସେ ଭିଡ଼ିଓ ବି ଅପଲୋଡ଼ କରିବି, ତିଆରିରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆଉ ପୁରା ସେଟ୍ କରିବା ପର୍ଯ୍ୟନ୍ତ। ଆଉ ବହୁତ ଗୁଡ଼ାଏ ମେସେଜ୍ ଆସିଥିଲା ଯେ ନାହାକା ଶୁଆ ଆଉ ଚନ୍ଦନା ଶୁଆ ବିଷୟରେ, ଭାଇ ଛୁଆ କେଉଁଠି ମିଳିବେ ଆଉ କେଉଁଠି ମିଳିବ, ମୋତେ ଗୋଟେ ଦରକାର। ତ ମୁଁ ଆପଣଙ୍କୁ କହିଦେଉଛି, ନାହାକା ଶୁଆ ଆଉ ଚନ୍ଦନା ଶୁଆ କିଣିବା ଆଉ ବିକିବା ତ ଇଲିଗାଲ୍, ବଟ୍ ମୁଁ ଆଣିଥିଲି ଜଣେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଏମିତି ମୁଁ ଯାଉଥିଲି ଟ୍ରାଭେଲିଂରେ ହିଁ ମୁଁ ଏମାନଙ୍କୁ ପାଇଥିଲି, ଜଣେ ଧରିକି ବସିଥିଲା। ତ ମୁଁ ଏମାନଙ୍କୁ କିଣାବିକା କରୁନି, କାରଣ ଏଇଟା ହେଉଛି ପିଓର ଇଲିଗାଲ୍। ଆଉ ଯଦି କିଛି ବି ଆପଣଙ୍କୁ ଦରକାର ନାହାକା ଶୁଆ, ଦେନ୍ ଆପଣ ଆଜ୍ ୟୁଜୁଆଲ୍ ଆପଣ ସମସ୍ତେ ବି ଜାଣିଥିବେ, ପୁରୀ ଲାଇନ୍ ଆଉ ଜଗତସିଂହପୁର ଲାଇନ୍ରେ ବହୁତ ଏଗୁଡ଼ା ମିଳୁଛି, ତ ଆପଣ ଯାଇକି ଆଣିପାରିବେ। ଆଉ ତାଙ୍କର ସିଜନ୍ ବି ଏବେ ଚାଲିଛି, ଛୁଆ ଏବେ ସେମାନେ ଦେଇଥିବେ, ଯେଉଁନା ଅଣ୍ଡାରୁ ବାହାରିଥିବେ ଏବେ ଛୁଆ, ପୁରା ମାଂସ ପିଣ୍ଡୁଳା ଭଳିଆ, ଜମା ପର ହେଇନଥିବ, କିଛି ନାହିଁ। ଛୁଆ ଏବେ ଆପଣଙ୍କୁ ଆରାମସେ ମିଳିଯିବେ। ନହେଲେ ନାହିଁ ଆପଣ ଯଦି ୱେଟ୍ କରିବେ ଆହୁରି 2-3 ମାସ, ଆପଣଙ୍କୁ ହ୍ୟାଣ୍ଡ ଫିଡ଼୍ ମାନେ ନିଜେ ଖାଇଲା ଭଳିଆ ହେବାର ଯେଉଁ ବୟସ ଥାଏ ଶୁଆଙ୍କର, ସେମିତିଆ ଶୁଆ ବି ଆପଣଙ୍କୁ ମିଳିଯିବେ। ଆଉ ଏବେ ହିଁ ତାଙ୍କର ସିଜନ୍ ଚାଲିଛି, ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର ସିଜନ୍ ରହିବ, ଆପଣଙ୍କୁ ମିଳିବେ ଛୁଆ। ଆଉ ତାପରେ ଯାହା ବି ଆପଣଙ୍କୁ ମିଳିବେ, ବଡ଼ ହିଁ ମିଳିବେ। ତ ଆପଣ ଟ୍ରାଏ କରନ୍ତୁ, କାରଣ ମୁଁ ଏଗୁଡ଼ା ସେଲ୍ କରୁନି ଆଉ ନାହିଁ, ମୁଁ ଏଗୁଡ଼ାକୁ ବ୍ରିଡ଼୍ ଏବେ ତ କରିନି, ଫିଲହାଲ ପ୍ଲାନିଂ ନାହିଁ। ଦେଖିବା, ବ୍ରିଡ଼୍ କଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଓକେ ଭିଉଅର୍ସ, ଆଜି ପାଇଁ ଏତିକି। କାଲି ଗୋଟେ ନୂଆ ଟପିକ୍ ନେଇକି ଆସିବି। ରହିଲି, ନମସ୍କାର।